ନମସ୍କାର, ଜୟ ଜଗନ୍ନାଥ। ରୁବିସ୍ କୁକିଂ କେଭ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମଞ୍ଜା ରାଇ କରିକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗୋଟେ ମଞ୍ଜାକୁ ଗୋଲ ଗୋଲ କରି କାଟି ନେଇଛି, କିଛି ସାରୁ ନେଇଯାଇଛି, କିଛି ଆଳୁକୁ ଏମିତି କାଟି ନେଇଯାଇଛି, କିଛି ବାଇଗଣକୁ ମଧ୍ୟ ଏମିତି କାଟିକି ନେଇଯାଇଛି। ତ ମଞ୍ଜାକୁ ଏମିତି କାଟି ଦେଇଛି। ତାପରେ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ପକାଇଦେବା। ତାପରେ ତାକୁ ଭଲ ଭାବରେ ଚକଟି ନେବା। ଚକଟିଲା ପରେ ଏଥିରେ ଅବଶିଷ୍ଟାଂଶ ପାଣି ଆମେ ବାହାର କରିଦେବା। ଦେଖନ୍ତୁ, ଆମର ପାଣି ବାହାରି ସାରିଛି। ଏଠି ମୁଁ ଗୋଟେ କଡ଼େଇକି ଗରମ କରିଦେଇଛି। ସେଥିରେ 2 ଟି ସ୍ପୁନ୍ ତେଲ ମୁଁ ଏଠି ଆଡ଼୍ କରିଦେଇଛି। ଏଠି ବଢ଼ି ଆମେ ଭାଜିବା, ସେଥିପାଇଁକି ଆପଣଙ୍କ ତରକାରୀ, ଆପଣ ଯଦି ବଢ଼ି ପସନ୍ଦ ଆପଣ ପକାଇ ପାରନ୍ତି, ନହେଲେ ସ୍କିପ୍ କରନ୍ତି। ଗୋଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଏଠି କିଛି ମୁଁ ଜିରା ଆଉ ଫୁଟଣ ଦେଇଦେଉଛି। ଏଥିରେ ମୁଁ ସାରୁ ଆଉ ଆଳୁକୁ ଆଡ଼୍ କରିଦେଉଛି ଏଠି। ତାକୁ ଗୋଳେଇ ଦେବା। ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। 2ରୁ 3 ଖୋଲା ରସୁଣ ମୁଁ ଏଠି ନେଇଯାଇଛି, କିଛି ସୋରିଷ ଆଉ କିଛି ଜିରା ନେଇଯାଇଛି। ଦେଖନ୍ତୁ, ଆମର ଏଇଠି ପେଷ୍ଟଟା ରେଡ଼ି ହେଇଯାଇଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି, କିଛି ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ରାଗ ଅନୁସାରେ ପକାଇବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆମେ ଯେଉଁ ମସଲାଟା ରେଡ଼ି କରି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। 2 ଟି ସ୍ପୁନ୍ ମୁଁ ଏଠି ଆଡ଼୍ କରିଛି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି ଯେଉଁ ମଞ୍ଜାରୁ ସବୁ ପାଣି ବାହାର କରି ରଖିଥିଲେ, ସେ ମଞ୍ଜାକୁ ଏବେ ଆଡ଼୍ କରିଦେବା ଏଥିରେ ଆଉ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ପାଣି ଦେଉଛି, ଆପଣ କମ୍ ବେଶୀ କରିପାରିବେ ବି ପାଣି। ଦେଖନ୍ତୁ, ଏଠି କିଛି ସମୟ ପରେ ତରକାରୀଟା ଆମର ଫୁଟିଗଲାଣି। ଏଥିରେ ମୁଁ ଏବେ ବଡ଼ି ଆଡ଼୍ କରିଦେଇଛି। କିଛି ସମୟ ବଡ଼ି ଫୁଟିଲା ପରେ ଏଥିରେ ମୁଁ ବାଇଗଣ ମଧ୍ୟ ଆଡ଼୍ କରିଦେବି। କଭର୍ କରି ମୁଁ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଉଛି। ଏଠି ମୁଁ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି, ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମଞ୍ଜାର ଏଇଠି ଆମର ପ୍ରସ୍ତୁତ ହେଇସାରିଛି। ଆପଣ ପାଣି ବି କମ୍ ବେଶୀ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।